ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜିର ବିଷୟ ହେଲା ଯୀଶୁଖ୍ରୀଷ୍ଟଙ୍କର ସମାଧିସ୍ଥ ହେବା ଏବଂ ପୁନରୁତ୍ଥାନ ସମ୍ବନ୍ଧୀୟ ଗୁପ୍ତ ଏବଂ ରହସ୍ୟ କଥା। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ମନରେ ଥିବା ସେହି ପ୍ରଶ୍ନ, ଯାହାକି ଯୀଶୁଖ୍ରୀଷ୍ଟ 3 ଦିନ 3 ରାତ୍ରି ଭୂଗର୍ଭରେ ଥିଲେ ନା 2 ରାତ୍ରି ଗୋଟିଏ ଦିନ ମାତ୍ର ଭୂଗର୍ଭରେ ଥିଲେ, ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓକୁ ପରିଚାଳନା କରିବା ପାଇଁ ମୁଁ ବିଶପ ଡେଭିଡ୍ ସାର୍ଙ୍କୁ ଅନୁରୋଧ କରିବି, ସେ ଏହି ଟପିକ୍ ଉପରେ ପ୍ରାଞ୍ଜଳ ଭାବରେ ଆମମାନଙ୍କର ସମ୍ମୁଖରେ ଆଲୋଚନା କରିବେ। ଆପଣମାନେ କୁଆଡ଼େ ନ ଯାଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।
ପବିତ୍ର ଗ୍ରନ୍ଥ ବାଇବଲ ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ 17 ପଦରେ ଏ କଥା କୁହେ, ଈଶ୍ୱରଙ୍କ ବାକ୍ୟ ସତ୍ୟ। ଗଣନା ପୁସ୍ତକ 23 ଅଧ୍ୟାୟ 19 ପଦ ଏ କଥା ଜଣାଏ, ଈଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ। ଏବ୍ରୀୟ 6 ଅଧ୍ୟାୟ 18 ପଦ କୁହେ, ଈଶ୍ୱର ମିଥ୍ୟା କହିବା ଅସମ୍ଭବ। ଦ୍ୱିତୀୟ ପିତର 1 ଅଧ୍ୟାୟ 20 ପଦ କୁହେ, ଈଶ୍ୱରଙ୍କର ବାକ୍ୟ ସ୍ୱତନ୍ତ୍ର ଭାବରେ ବ୍ୟାଖ୍ୟା କରିବା ବିଷୟ ନୁହେଁ। ପ୍ରକାଶିତ ବାକ୍ୟ 22ର 18 କୁହେ, ଈଶ୍ୱରଙ୍କ ବାକ୍ୟରେ ଯୋଗ କିମ୍ବା ବିୟୋଗ କରାଯାଇପାରିବ ନାହିଁ। ଯେ କେହି ଯୋଗ କରେ, ସେ କ୍ଲେଶ ଭୋଗ କରିବେ। ହିତୋପଦେଶ 30:6 କୁହେ, ଯେ ଈଶ୍ୱରଙ୍କ ବାକ୍ୟରୁ ଊଣା କରିବ, ସେ ମିଥ୍ୟାବାଦୀ ବୋଲି ଜଣାପଡ଼ିବ। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ଏହା, ଯୀଶୁଖ୍ରୀଷ୍ଟଙ୍କ ସମାଧିସ୍ଥ ହେବା ନିଗୂଢ଼ ତତ୍ତ୍ୱ ବା ଗୁପ୍ତ କଥା ବା ରହସ୍ୟମୟ କଥା। ଏହି ରହସ୍ୟମୟ କଥା, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଏବଂ କବରସ୍ଥ ବିଷୟରେ ଶାସ୍ତ୍ର ଆମ୍ଭମାନଙ୍କୁ କ'ଣ ଉତ୍ତର ଦିଏ ଏବଂ ବର୍ତ୍ତମାନର ମଣ୍ଡଳୀଗଣ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ସମ୍ବନ୍ଧରେ କେଉଁ କର୍ମ କରୁଅଛନ୍ତି, ସେଇ ବିଷୟକୁ ନେଇ ଆଜି ଆମେ ଆଲୋକପାତ କରିବା ବା ଶାସ୍ତ୍ର ଉପରେ ଦୃଷ୍ଟିପାତ କରିବା। ତେବେ ଆସୁ, ଯୀଶୁଖ୍ରୀଷ୍ଟଙ୍କ ସମାଧିସ୍ଥ ହେବା ନିଗୂଢ଼ ତତ୍ତ୍ୱକୁ ଆମେ ଶାସ୍ତ୍ରରୁ ଦେଖିବା। ଯୀଶୁଖ୍ରୀଷ୍ଟ ଜଗତରେ ଥିବା ସମୟରେ ଯାଜକ ଓ ଫାରୁଶୀମାନେ ଯୀଶୁଙ୍କର ନିକଟକୁ ଆସି ଏକ ଚିହ୍ନ ମାଗିଲେ ଏବଂ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଏକ ଚିହ୍ନ ବ୍ୟତୀତ ଅନ୍ୟ କୌଣସି ଆପଣମାନଙ୍କୁ ଦିଆଯାଇ ପାରିବ ନାହିଁ, ଏ କଥା ନିଜ ମୁଖରେ ପ୍ରକାଶ କଲେ। ସେଇ ଚିହ୍ନ କ'ଣ ଥିଲା? ଯୀଶୁଖ୍ରୀଷ୍ଟ ସେମାନଙ୍କୁ କେଉଁ ଚିହ୍ନ ବିଷୟରେ କହିଲେ, ତାହା ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ 40 ପଦରେ ସେ ଯୀଶୁଖ୍ରୀଷ୍ଟ ନିଜ ମୁଖରେ ପ୍ରକାଶ କରନ୍ତି। ସେ କୁହନ୍ତି, ଯୂନସ ଯେପରି 3 ଦିନ ଓ 3 ରାତ୍ରି ବୃହତ ମତ୍ସ୍ୟ ଉଦରରେ ଥିଲେ, ମନୁଷ୍ୟ ପୁତ୍ର ଅର୍ଥାତ ଯୀଶୁଖ୍ରୀଷ୍ଟ ସେହିପରି 3 ଦିନ ଓ 3 ରାତ୍ରି ଭୂଗର୍ଭରେ ରହିବେ। ଯେବେ ତାଙ୍କୁ ମୃତ୍ୟୁ ଦଣ୍ଡ ଦିଆଯିବ, ସେ ମରିବେ, ସେଦିନ ସେ ଭୂଗର୍ଭରେ ଏହି ପ୍ରକାର ରହିବେ, ଏହା ପୂର୍ବ ପ୍ରକାଶନ କଲେ। ତେବେ ଆଜିର ପ୍ରଶ୍ନ, ବାକ୍ୟ କୁହେ ଯୀଶୁଖ୍ରୀଷ୍ଟ 3 ଦିନ 3 ରାତ୍ରି ଭୂଗର୍ଭରେ ରହିବେ, କିନ୍ତୁ ଆଜିକାଲି ଯେଉଁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦିବସ ପାଳିତ ହେଉଅଛି, ସେଇ ମୃତ୍ୟୁ ଦିବସ ଶୁଭ ଶୁକ୍ରବାର ବା ଶୁକ୍ରବାର ଦିନ ସନ୍ଧ୍ୟାରେ ଯୀଶୁଖ୍ରୀଷ୍ଟଙ୍କୁ ସମାଧି କଲେ। ଶନିବାର ଦିନ ରାତ୍ରିର 12ଟା ପରେ ଯୀଶୁ ଉଠିଲେ ବୋଲି ଆମ୍ଭେ ବା ମଣ୍ଡଳୀଗଣ ବା ପ୍ରଚାରକ ଶିକ୍ଷକମାନେ ଏହା ପ୍ରକାଶ କରନ୍ତି, ଘୋଷଣା କରନ୍ତି, ପ୍ରଚାର କରନ୍ତି। ତେବେ ଯୀଶୁଖ୍ରୀଷ୍ଟଙ୍କର ଏହି କହିଥିବା କଥାକୁ ଆଉ ଥରେ ସାକ୍ଷ୍ୟ ସହିତ ସାକ୍ଷ୍ୟ ରୂପେ ଅନ୍ୟମାନେ ସ୍ଥିର କରୁଅଛନ୍ତି। ଆସୁ, ଏଇ ଯାଜକ ଆଉ ଫାରୁଶୀମାନେ ପିଲାତଙ୍କ ସମ୍ମୁଖରେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଉତ୍ତାରେ ବା ସମାଧି ଦେବା ପରେ ତହିଁଆର ଦିନ ସେମାନେ ପିଲାତଙ୍କ ନିକଟକୁ ଆସି ସେମାନେ ଏ କଥା କହୁଅଛନ୍ତି, ଯାହାକି ଆମ୍ଭେମାନେ ମାଥ୍ୟୁ ଲିଖିତ ସୁସମାଚାର 27 ଅଧ୍ୟାୟ 62 ଏବଂ 23 ପଦକୁ ଆମେ ଅଧ୍ୟୟନ କରିବା। ତହିଁ ଆର ଦିନ, ଅର୍ଥାତ ଆୟୋଜନ ଦିବସର ପରବର୍ତ୍ତୀ ଦିନ, ଯାହାକି ବିଶ୍ରାମ ଦିନ ବୋଲିକି ଲେଖାଯାଏ, ପ୍ରଧାନ ଯାଜକ ଓ ଫାରସୀମାନେ ପିଲାତଙ୍କ ନିକଟରେ ଏକତ୍ର ହୋଇ କହିଲେ, ହେ ମହାଶୟ, ଆମ୍ଭମାନଙ୍କର ମନେ ପଡ଼ୁଅଛି ଯାହା ଯୀଶୁଖ୍ରୀଷ୍ଟ କହିଥିଲେ, ସେହି ପ୍ରବଞ୍ଚକ ଅର୍ଥାତ ଯୀଶୁ ଜୀବିତ ଥିବା ସମୟରେ କହିଥିଲେ, 3 ଦିନ ଉତ୍ତାରେ ମୁଁ ଉଠିବି। ଯୀଶୁ କହିଥିବା କଥାକୁ ଫାରସୀମାନେ ମଧ୍ୟ ତାହା ସାକ୍ଷ୍ୟ ରୂପେ ପିଲାତଙ୍କ ସମ୍ମୁଖରେ ସତ ବୋଲିକି ସେମାନେ ପ୍ରମାଣିତ କରୁଅଛନ୍ତି। ଆଉ ବାଇବଲ ମଧ୍ୟ ଏ କଥା ଆମ୍ଭମାନଙ୍କୁ କୁହେ ଯେ ଆମେ ଦୁଇ ଜଣଙ୍କ ମୁଖ ଦ୍ୱାରା ସାକ୍ଷ୍ୟକୁ ସ୍ଥିର କରିବା। ପ୍ରଥମେ ମାଥ୍ୟୁଙ୍କ ଦ୍ୱାରା ଲିଖିତ 18 ଅଧ୍ୟାୟ 16 ପଦ ଏ କଥା କୁହେ ଯେ ଦୁଇ ବା ତିନି ଜଣଙ୍କ ସାକ୍ଷୀଙ୍କ ମୁଖରେ ସମସ୍ତ କଥା ସ୍ଥିର କରାଯିବ। ଅର୍ଥାତ ଯୀଶୁ ମଧ୍ୟ ଯେଉଁ କଥା ସାକ୍ଷ୍ୟ ରୂପେ ନିଜ ମୁଖରେ କହିଅଛନ୍ତି, ଯାଜକ ଫାରୁସୀମାନେ ମଧ୍ୟ ପିଲାତଙ୍କ ସମ୍ମୁଖରେ ସେ କଥା କହୁଅଛନ୍ତି। ଆହୁରି ପ୍ରେରିତ ପାଉଲ ମଧ୍ୟ ସେଇ ସମାନ କଥା ଦ୍ୱିତୀୟ କରିନ୍ଥୀୟ 13ର 1ରେ ଏ କଥା କୁହନ୍ତି, ଦୁଇ ବା ତିନି ମୁଖଙ୍କ ସାକ୍ଷୀଙ୍କ କଥାରେ ତାହା ସ୍ଥିର କରାଯିବ, ଅର୍ଥାତ ସତ୍ୟ ବୋଲି ଜଣାଯିବ। ତେବେ ମୋର ପ୍ରିୟମାନେ, ଯୀଶୁଖ୍ରୀଷ୍ଟ ଯଦି ଶୁକ୍ରବାର ମରି ସନ୍ଧ୍ୟାରେ ସମାଧିସ୍ଥ ହୁଅନ୍ତି, ତାହେଲେ ଶନିବାର ରାତ୍ରି 12ଟା ପରେ ଉଠନ୍ତି, ତେବେ ଏହା କେବଳ 2 ରାତ୍ରି ଆଉ ଏକ ଦିନ ମାତ୍ର ପ୍ରମାଣିତ ହେଉଛି। ତେବେ କେଉଁ ସାକ୍ଷ୍ୟ ସତ୍ୟ? ଆମେ ବର୍ତ୍ତମାନ ପ୍ରଚଳିତ ରୀତି ଅନୁସାରେ ପାଳନ କରୁଥିବା କଥା ସତ୍ୟ ନା ବାସ୍ତବତାରେ ଯୀଶୁଖ୍ରୀଷ୍ଟ କହିଥିବା ଏବଂ ସେଇ କଥାକୁ ସାକ୍ଷ୍ୟ ଦେଇଥିବା କଥା ସତ୍ୟ? ତେବେ ମୋର ପ୍ରିୟମାନେ, ବାକ୍ୟ କୁହେ ପ୍ରେରିତ ପୁସ୍ତକ 17 ଅଧ୍ୟାୟ 11 ପଦରେ, ବେରିଆ ମଣ୍ଡଳୀର ବିଶ୍ୱାସୀମାନେ ଯେଉଁ ଶାସ୍ତ୍ରର ବାକ୍ୟ, ପ୍ରଚାରିତ ବାକ୍ୟକୁ ଶୁଣୁଥିଲେ, ଆଗ୍ରହରେ ଗ୍ରହଣ କରୁଥିଲେ, ତାହା ସେମାନେ ସତ୍ୟ କି ନା ତାହା ସେମାନେ ଶାସ୍ତ୍ରରୁ ଅନୁସନ୍ଧାନ କରୁଥିଲେ। ଆଜିର ଆମେ ମଣ୍ଡଳୀ ଗଣ ଭାବରେ, ବିଶ୍ୱାସୀ ଭାବରେ ଆମେ ଯାହା ଶୁଣୁଅଛୁ ଏବଂ ଗ୍ରହଣ କରୁଅଛୁ, ତାହା ସତ୍ୟ କି ନା ବୋଲି ଆମେ କେବେ ଶାସ୍ତ୍ରରୁ ଅନୁସନ୍ଧାନ କରୁଅଛୁ କି? ଯଦି ଅନୁସନ୍ଧାନ କରୁ, ତାହେଲେ ଆମେ ସତ୍ୟତା ପାଇବା। ତେବେ ଯୀଶୁଖ୍ରୀଷ୍ଟଙ୍କର କହିବା ଅନୁସାରେ ଏ କଥା ସତ୍ୟ, 3 ଦିନ 3 ରାତ୍ରି ଭୂଗର୍ଭ ରହିବା ସତ୍ୟ ନା ମାତ୍ର 2 ରାତ୍ରି ଗୋଟିଏ ଦିନ ରହିବା ସତ୍ୟ? ଆମେ କାହାକୁ ଗ୍ରହଣ କରିବା? ମୋର ପ୍ରିୟମାନେ, ଆଜି ଆମେ ଏଇ ବିଷୟ, ତେବେ ଆମେ କେଉଁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଦିବସ ପାଳନ କରୁଅଛୁ? ଏଥିପାଇଁ ଦ୍ୱିତୀୟ କରିନ୍ଥୀୟ 11:4ରେ ପ୍ରେରିତ ପାଉଲ ସେ କୁହନ୍ତି, ଆମେ ଯେଉଁ ଯୀଶୁ ଖ୍ରୀଷ୍ଟଙ୍କ, ଅର୍ଥାତ ଯେ 3 ଦିନ 3 ରାତ୍ରି ଭୂଗର୍ଭ ମଧ୍ୟରେ ରହିଛନ୍ତି, କ୍ରୁଶରେ ହତ ହୋଇଛନ୍ତି, ସେଇ ଯୀଶୁଙ୍କ ପ୍ରଚାର କରିଥିଲୁ। ତାହାଙ୍କ ସୁସମାଚାର ବିନା ଅନ୍ୟ ଯିଏ ସୁସମାଚାର ପ୍ରଚାର କରେ ଅନ୍ୟ ଯୀଶୁ ଖ୍ରୀଷ୍ଟଙ୍କର, ସେ ଅନ୍ୟ ଆତ୍ମାରେ ତାହା ପ୍ରଚାର କରେ। ମୋର ପ୍ରିୟମାନେ, ଆଜି ଆମେ କେଉଁ ସୁସମାଚାର, କେଉଁ ଯୀଶୁଙ୍କର କଥାକୁ ଆମେ ଆଉ ଯେଉଁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦିବସକୁ ଆମେ ପାଳନ କରୁଛୁ, ଏହା ଆଜି ନିଜ ପାଇଁ ପ୍ରଶ୍ନଟେ। ଏଣୁ ଏହା ହେଉଛି ଗୁପ୍ତ କଥା। ତେବେ ଏହା କେବେ ମଣ୍ଡଳୀ ମଧ୍ୟରେ ପ୍ରବେଶ କଲା? କେଉଁମାନେ ପ୍ରଥମରେ ଆରମ୍ଭ କଲେ? ଆଉ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦିନ ପରେ ଯେଉଁ ବିଶ୍ରାମ ବାର ଆସୁଥିଲା, ତାହା କେଉଁ ବିଶ୍ରାମ ବାର ଥିଲା? ଏଇ ବିଷୟକୁ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଏଣୁ ଆଜି ଆପଣମାନେ ଜାଣନ୍ତୁ କେଉଁ ବିଷୟ ସତ୍ୟ ଅଟେ। ଯଦି ଯୀଶୁ ସତ୍ୟ, ଆତ୍ମା ସତ୍ୟ, ଯୀଶୁ କହିଥିବା କଥା ମଧ୍ୟ ସତ୍ୟ ଏବଂ ତାହା ମଧ୍ୟ ନିଶ୍ଚିତରେ ପାଳନ ହେଇଥିବ। ଏଣୁ ଆଜି ଆପଣମାନେ କେଉଁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଦିବସ 2 ରାତ୍ରି ଗୋଟିଏ ଦିନରେ ସଫଳ କରୁଛନ୍ତି, ତାହା ଆପଣ ନିଜେ ନିଜକୁ ପଚାରନ୍ତୁ। ବାକ୍ୟ ଶୁଣିଥିବାରୁ ଆପଣଙ୍କୁ ବିଶେଷ ଧନ୍ୟବାଦ। ଆଗାମୀ ଅଧ୍ୟାୟରେ ଦେଖା ହେବା। ଆମେନ୍।
ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ପ୍ରଭୁ ପରମେଶ୍ୱର ଯୀଶୁଖ୍ରୀଷ୍ଟ ଆପଣମାନଙ୍କୁ ବହୁତ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆପଣମାନେ ଏମିତି ଅନେକ ରହସ୍ୟମୟ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମର ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନେକ ସମ୍ପର୍କୀୟ ଲୋକମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ ଏବଂ ଆପଣା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ପ୍ରଭୁ ଆପଣମାନଙ୍କୁ ପୁନର୍ବାର ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।